ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ସେକେଣ୍ଡ ଟପିକ୍, ଯେଉଁଟାକି ଆମେ ଦେଖିବା ୟୁଏନ୍ ଅର୍ଗାନାଇଜେସନ୍ସ ଉପରେ। ଫାର୍ଷ୍ଟ ଟପିକ୍ଟି ଆପଣ ଡ୍ୟାମ୍ ଉପରେ ଦେଖିଥିଲେ କ୍ଲାସ୍ଟି, ଆଉ ଡ୍ୟାମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମୁଁ ଆପଣଙ୍କୁ କରାଇଥିଲି। ତ ଯେଉଁମାନେ ବି ଫାର୍ଷ୍ଟ କ୍ଲାସ୍ଟି ମିସ୍ କରିଦେଇଛନ୍ତି, ତ ଜଲ୍ଦି ସେ ଜଲ୍ଦି ଡିସ୍କ୍ରିପ୍ସନ୍ ବକ୍ସ ନହେଲେ ଉପର I ବଟନ୍ରେ ଆପଣଙ୍କୁ ମିଳିଯିବ ଫାର୍ଷ୍ଟ କ୍ଲାସ୍ଟି। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ ବିଷୟରେ କିଛି ଜାଣିବା। ତ ଆଜିର କ୍ଲାସ୍ଟି ହେଉଛି ୟୁଏନ୍ ଅର୍ଗାନାଇଜେସନ୍ସ ଉପରେ, ଯେଉଁଟାକି ଆପଣଙ୍କର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ଆଉ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆପଣଙ୍କର SSC ହଉ, ରେଲବାଇ ହଉ, ଠିକ୍ ଅଛି। ଏଇଟା ତ ଅଲ୍ ଇଣ୍ଡିଆ ଲେଭେଲ୍ ହେଇଗଲା, ଓଡ଼ିଶାର ହେଇଗଲା। ଯଦି ଆପଣଙ୍କର ASO କିମ୍ବା ଆପଣଙ୍କର OSSSC, ଠିକ୍ ଅଛି, ଯେକୌଣସି ବି ଏକ୍ଜାମ୍ ହେଉଛି, ଆପଣଙ୍କୁ ଏସବୁ ଜିନିଷ ଉପରେ କ୍ୱେଶ୍ଚିନ୍ ପଚାରୁଛି। ଯେଉଁମାନେ ବି ଆପଣମାନେ RI ଏକ୍ଜାମ୍ଟି ଦେଇଥିବେ, RI ଏକ୍ଜାମ୍ରେ ବି ଆପଣଙ୍କୁ ୟୁଏନ୍ ଅର୍ଗାନାଇଜେସନ୍ସ ଉପରେ, ହେଡ଼କ୍ୱାର୍ଟର ଉପରେ ପଚାରିଥିଲା। ଏଇଟା ହେଉଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, କେଉଁ କେଉଁ ଏକ୍ଜାମ୍ରେ ସବୁ ଆସୁଛି। ତା ଛଡ଼ା ମୁଁ ଆପଣଙ୍କୁ କହିବି ଯେ ଏ ଟପିକ୍ରୁ କେଉଁ ପ୍ରକାର କ୍ୱେଶ୍ଚିନ୍ ପଚାରେ। ଆପଣଙ୍କୁ ହେଡ଼କ୍ୱାର୍ଟର ପଚାରିଦେବ, ଦେନ୍ ଫାଉଣ୍ଡେସନ୍ କେବେ ହେଇଥିଲା, ଫାଉଣ୍ଡ କେବେ ହେଇଥିଲା, କିମ୍ବା ତାର ଚେୟାରପର୍ସନ୍ କିଏ ଅଛନ୍ତି, ଠିକ୍ ଅଛି, ଇଣ୍ଡିଆରୁ କିଏ ବିଲଙ୍ଗସ୍ କରୁଛନ୍ତି କି ଇଣ୍ଡିଆର କିଏ ଲିଡ୍ କରୁଛନ୍ତି, ଏସବୁ କ୍ୱେଶ୍ଚିନ୍, ଭେରାଇଟି ଟାଇପ୍ କ୍ୱେଶ୍ଚିନ୍ ପଚାରିପାରେ, ଯେଉଁଟାକି ମୁଁ ଆପଣଙ୍କୁ କ୍ଲାସ୍ ଭିତରେ କହିବି। ଠିକ୍ ଅଛି, ତ ଚାଲନ୍ତୁ, ଆଜିର କ୍ଲାସ୍ର ଇନଫର୍ମେସନ୍ ଏତିକି ହିଁ ଥିଲା। କ୍ଲାସ୍ ଭିତରେ ମୁଁ ଆହୁରି ଅଧିକରୁ ଅଧିକ ଇନଫର୍ମେସନ୍ ଦେବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ତ ଡେରି ନକରି ଆଜି କ୍ଲାସ୍ଟି ୟୁଏନ୍ ଅର୍ଗାନାଇଜେସନ୍ ଉପରେ ନଲେଜ ଅଫ୍ 98ରେ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ। ଆଉ ଆମେ ଏଇ ଯେଉଁ ଇନିସିଏଟିଭ୍ଟା କରୁଛୁ ଯେ କି ଓଡ଼ିଶା ଆସ୍ପିରାଣ୍ଟ ଯେତିକି ଅଛନ୍ତି, ଓଡ଼ିଶା ଷ୍ଟେଟ୍ର ଆସ୍ପିରାଣ୍ଟ ଯେତେ ଅଛନ୍ତି, ଆମେ ଚାହୁଁଛୁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ନିଜ ଲାଙ୍ଗୁଏଜରେ ପାଇକି ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟ୍ କରନ୍ତୁ। ଆଉ ଆମର ଲକ୍ଷ୍ୟ ଏତିକି ଯେ କି ଆମ ଓଡ଼ିଶାର ଆସ୍ପିରାଣ୍ଟମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କନସେପ୍ଟ ଆପଣଙ୍କ ପାଖକୁ ଆଣିପାରିବୁ। ଠିକ୍ ଅଛି, ତ ଚାଲନ୍ତୁ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ୟୁନାଇଟେଡ୍ ନେସନ୍ସ। ୟୁନାଇଟେଡ୍ ନେସନ୍ସର କିଛି ଫାଉଣ୍ଡେସନ୍, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କି ତା ବିଷୟରେ କିଛି ଆପଣ କହିପାରିବେ, କିଛି ନର୍ମାଲ ପଏଣ୍ଟସ୍ ଗୁଡ଼ାକ ଆମେ ଜାଣିପାରିବା। ତ ୟୁଏନ୍ ଅର୍ଗାନାଇଜେସନ୍ସ କେବେ ଫାଉଣ୍ଡ ହେଇଥିଲା? 1945ରେ ଫାଉଣ୍ଡ ହେଇଥିଲା, ଯେଉଁଟାକି ଏଠି ମେନସନ୍ ଅଲରେଡ଼ି ହେଇଛି। ତ 1945ରେ ୟୁନାଇଟେଡ୍ ନେସନ୍ସ ଫାଉଣ୍ଡେସନ୍ ହେଇଥିଲା। ଠିକ୍ ଅଛି, ତ କ୍ଲାସ୍ଟିକୁ ଭଲସେ ଶୁଣନ୍ତୁ, ମୁଁ ବହୁତ ଭଲ ଭାବରେ ଇନଫର୍ମେସନ୍ ଗୁଡ଼ାକ ଏକ୍ସପ୍ଲେନ୍ କରିଦେବି, ତା ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ବି ଆପଣଙ୍କୁ ଆଡ଼୍ କରିଦେବି। ତ କେବେ ଫାଉଣ୍ଡ ହେଇଥିଲା? 1945ରେ। ମନେ ରଖନ୍ତୁ, 1945ରେ ଫାଉଣ୍ଡେସନ୍ ହେଇଥିଲା। ଅରିଜିନାଲ ମେମ୍ବର୍ସ ଯେଉଁ ଯେତେବେଳେ ଷ୍ଟାର୍ଟିଂ 1945ରେ ହେଇଥିଲା, ଅରିଜିନାଲ ମେମ୍ବର୍ସ କେତେ ଜଣ ଥିଲେ? 55। ଠିକ୍ ଅଛି। ଦେନ୍ ବର୍ତ୍ତମାନ ଯେଉଁ ମେମ୍ବର ଅଛନ୍ତି, ସେତେବେଳେ 1945ରେ ବହୁତ ସାରା ଦେଶ କିଛି ଡିଷ୍ଟ୍ରିବ୍ୟୁଟ୍ ଯାଇଥିବ, ଯେଉଁ what ever କିଛି ରିଜନ୍ ହେଇଥାଇପାରେ। ତ ବର୍ତ୍ତମାନର ମେମ୍ବର ହେଉଛନ୍ତି 193। ଠିକ୍ ଅଛି, କୋଶ୍ଚିନ୍ ପଚାରିପାରେ ଯେ ଷ୍ଟାର୍ଟିଂ କେବେ ହେଇଥିଲା। ଠିକ୍ ଅଛି, ଏଇ ଯେଉଁ ଫାଉଣ୍ଡେସନଟା, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ପଚାରିପାରେ। ଦେନ୍ ରହିଲା ଅରିଜିନାଲ ମେମ୍ବର ଥିଲେ ଆପଣଙ୍କର 51, ଏବେ ହେଉଛନ୍ତି 193। After latest add ଯେଉଁ କ'ଣ ହେଇଥିଲା? The Republic of South Sudan, July 2011। The Republic of South Sudan ଏବେ ଏଡ୍ ହେଇଛି, ଯେଉଁଟାକି କେଉଁଟା ହେଉଛି ଜୁଲାଇ 2011ରେ। India was one of the founding member of UN. United ନେସନ୍ର founding member ହିସାବରେ ଇଣ୍ଡିଆ ତା ସହିତ ମେମ୍ବରସିପ୍ ଅଛି। ଏବେ ଇଣ୍ଡିଆର ମୁଁ ଏବେ ହିଁ କହୁଥିଲି, ଇଣ୍ଡିଆରୁ କିଏ ରିଲେଟେଡ୍ ଅଛନ୍ତି କି, ଠିକ୍ ଅଛି। ତ ଏସବୁ ଜିନିଷ ଭିତରେ ଡାଟାରେ ଏଇଟା ଆପଣଙ୍କର ରହିଗଲା ଇମ୍ପୋର୍ଟାଣ୍ଟ। ତା ସହିତ ଏବେ ଯେଉଁ ଫାର୍ଷ୍ଟ ଇଣ୍ଡିଆନ୍, ଏ ପଏଣ୍ଟଟା ଦେଖନ୍ତୁ, first Indian to be the UN, Vijay Lakshmi Pandit. ଏ ଯେଉଁ ଏଇ ଜିନିଷଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିପାରେ। ଫାର୍ଷ୍ଟ ଇଣ୍ଡିଆ ଫିମେଲ୍, ଏଇଟା ଓମେନ୍ ଅଛନ୍ତି, ତ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଯିଏକି ୟୁଏନ୍ରେ ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରିଥାଏ? ସେ କିଏ ହେଉଛନ୍ତି? ବିଜୟ ଲକ୍ଷ୍ମୀ ପଣ୍ଡିତ। ଆଣ୍ଡ ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ପଳେଇ ଆସିଲା ଆପଣଙ୍କର କ'ଣ? ହେଡ଼୍ କ୍ୱାର୍ଟର। ମୁଁ ଏବେ ପଚାରୁଥିଲି, ମୁଁ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ କରିଛି, ଏଇ ସବୁ ମେନସନ୍ କରିବି। ଫାଉଣ୍ଡ କେବେ ହେଇଥିଲା? 1945। ଫାର୍ଷ୍ଟ ଇଣ୍ଡିଆନ୍ କିଏ ୟୁଏନ୍ରେ ରିପ୍ରେଜେଣ୍ଟ କରିଥିଲେ? ବିଜୟ ଲକ୍ଷ୍ମୀ ପଣ୍ଡିତ। ୟୁଏନ୍ ଅର୍ଗାନାଇଜେସନର ହେଡ଼୍ କ୍ୱାର୍ଟରଟା କେଉଁଠି ଅଛି ଆପଣଙ୍କର? ନ୍ୟୁୟର୍କରେ ଅଛି। ଠିକ୍ ଅଛି, ଏସବୁ ଜିନିଷ ହେଉଛି ଆପଣଙ୍କର କିଛି ବେସିକ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ବାଧ୍ୟ। ଏଜ୍ ଏ ଆସ୍ପିରାଣ୍ଟ ମୁଁ ଆପଣଙ୍କୁ କହିବି, ଏସବୁ ଜିନିଷ ଆପଣ ମନେ ରଖିବା ପାଇଁ ପଡ଼ିବ। ଏଗୁଡ଼ାକ ଯେଉଁ କୁହନ୍ତିନି, "Old is gold, evergreen", ଆପଣ ଶୁଣିଥିବେ ଏସବୁ ଡାୟଲଗ୍ ଗୁଡ଼ାକ, ଏଭରଗ୍ରିନ୍ କୋଶ୍ଚିନ୍ ଏଗୁଡ଼ାକ ସବୁ। ଆଉ ଏ ଯେଉଁ ଟପିକ୍ ଗୁଡ଼ାକ ମୁଁ ଆପଣଙ୍କୁ ଏବେ କରିବି ନେକ୍ସଟ କଣ୍ଟିନ୍ୟୁ ଆପଣଙ୍କୁ OSSSC exam ଯାଏ, ସେ ଟପିକ୍ ଗୁଡ଼ାକ ଆପଣ ଦେଖିବେ। ଯଦି କୋଶ୍ଚିନ୍ ଯଦି ଆମ ଯଦି କଥା ଉପରେ ବିଶ୍ୱାସ କରନ୍ତି, ଆପଣ ଯଦି ଦେଖିପାରିବେ, ଯେକୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆପଣଙ୍କୁ OSSSC ହଉ କିମ୍ବା ASO ହଉ କି OSSC exam, ଠିକ୍ ଅଛି, ଏ ଏକ୍ଜାମ୍ରେ ଆପଣଙ୍କୁ କନଫର୍ମ ମିଳିବ। ତା ସହିତ ତ ଆପଣ ଯଦି ରେଲବାଇ କି SSC exam previous check କରିବେ, ତ ଦେନ୍ ଆପଣଙ୍କୁ କନଫର୍ମ ମିଳିବ। 99% ନାହିଁ, ମୁଁ ଆପଣଙ୍କୁ 1 ଲାଖ ପରସେଣ୍ଟ ଦେଉଛି, ଏ କୋଶ୍ଚିନ୍ ସବୁ ଆପଣଙ୍କୁ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ଦେନ୍ ଏସବୁ ଜିନିଷ ଥିଲା ଆପଣଙ୍କର ଫାଉଣ୍ଡେସନ୍ ଉପରେ ନର୍ମାଲ ଇନଫର୍ମେସନ୍।
ତା ସହିତ ଯଦି ଆମେ ଆଗକୁ ବଢ଼ିବା, ଦେନ୍ ଯେଉଁ ୟୁଏନ୍ ଅର୍ଗାନାଇଜେସନଟା କାମ କରେ କାହା ଉପରେ? ଯେହେତୁ ୟୁଏନ୍ ଅର୍ଗାନାଇଜେସନ୍ସ ମାନେ ଅର୍ଗାନାଇଜେସନରେ ବହୁତ ପାୱାରଫୁଲ୍ କଣ୍ଟ୍ରିଜ୍, ବହୁତ ସାରା କଣ୍ଟ୍ରି ଦେଖନ୍ତୁ, 193 କଣ୍ଟ୍ରିଜ୍ ଆପଣଙ୍କର ଇନଭଲ୍ଭ ଅଛନ୍ତି। ତ ଏହାର କାମ କିଛି ଥିବ, କାମ କାହା ଉପରେ କରେ, ବିଶେଷତଃ ଏହାର ଇମ୍ପାକ୍ଟ କେଉଁ କେଉଁ ଜିନିଷ ଉପରେ ପକାଇବ ଦେଖିବା। ଏ ଛଅଟା ଇମ୍ପାକ୍ଟ ଅଛି ତାର, ଯେଉଁଟାକି ସିଏ ଟୋଟାଲ କାମ କରେ। ଫାର୍ଷ୍ଟ କ'ଣ? The General Assembly. There are six main organs of UN. First one is the General Assembly, second one Security Council, third one the Economic and Social Council, fourth the Trusteeship Council, fifth Secretariat, sixth International Court of Justice. ଆକୁ ଏକ୍ସପ୍ଲେନ୍ କରିବି ମୁଁ। ଦେଖନ୍ତୁ, ଜେନେରାଲ ଆସେମ୍ବଲି। ଜେନେରାଲ ଆସେମ୍ବଲି ମାନେ ଯଦି କିଛି ବିଶ୍ୱର କିଛି ପ୍ରୋବ୍ଲେମ୍ ହେବା ପାଇଁ ଯାଉଛି କି ଦୁଇଟା ଦେଶ ଭିତରେ କିଛି ଅସୁବିଧା ହେଉଛି କି ଦୁଇଟା ଦେଶ ଭିତରେ କିଛି ଗଣ୍ଡଗୋଳ ହେଉଛି କି ନର୍ମାଲ ଆମର ଯେମିତି ଏବେ ଆପଣଙ୍କ ଜିଲ୍ଲା ରାଜ୍ୟରେ ଦେଖିପାରୁଥିବେ ବିଧାନସଭା, ବିଧାନ ପରିଷଦ, ଏସବୁ ଜିନିଷ ସବୁ ଅଛି। କ'ଣ ଆସେମ୍ବଲି, ଏବେ ୱିଣ୍ଟର ଆସେମ୍ବଲି ଚାଲିଥିବ। ଏବେ ଓଡ଼ିଶା କଥା କହୁଛୁ, ଓଡ଼ିଶାରେ ଏବେ ଆମର ବିଧାନସଭା ଶୀତକାଳୀନ ଅଧିବେଶନ ଯେଉଁ କୁହନ୍ତି ଆମେ, ତା ଚାଲିଛି। ଏସବୁ ଜିନିଷକୁ କିଛି ଡେଭଲପମେଣ୍ଟ କରିବା ପାଇଁ ସେଟା ହେଉଛି General Assembly. The Security Council. Security Council ମାନେ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ସପୋର୍ଟ କରିବେ, ସିକ୍ୟୁରିଟି କରିବେ, ସେସବୁ ଜିନିଷକୁ ତାଙ୍କେ ଯେମିତି ଦୁଇଟି ଦେଶ ଭିତରେ କିଛି କୌଣସି ଗଣ୍ଡଗୋଳ ନ ହୁଏ, ସେସବୁ ଜିନିଷ ତାଙ୍କେ ରକ୍ଷଣାବେକ୍ଷଣ କରନ୍ତି। ଦ ଇକୋନୋମିକାଲ ସୋସିଆଲ କାଉନସିଲ୍, ଯେମିତିକି କୌଣସି ଦେଶକୁ କିଛି ଫଣ୍ଡର ଜରୁରୀ ପଡ଼ିଲା, ତାକୁ ଆମେ ତାଙ୍କେ ସବୁ ଦେଶ ମିଶିକି ଯାହା ଫଣ୍ଡିଂ ହେଇଥିବ ତାହା ସବୁ ଇନଭଲ୍ଭ ହେବ। ଦ ଟ୍ରଷ୍ଟସିପ୍ କାଉନସିଲ୍ ମାନେ ବିଶ୍ୱାସ, ଯେହେତୁ 193ଟା କଣ୍ଟ୍ରି ଅଛନ୍ତି, ତାଙ୍କ ଭିତରେ କିଛି ଟ୍ରଷ୍ଟ ରହିବା ଦରକାର, ଭରସା ରହିବା ଦରକାର, ସେସବୁ ଜିନିଷ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତ ମୁଁ ଯେଉଁଟାକି ଷ୍ଟାର୍ଟିଂରେ କହିଦେଇଛି, ଠିକ୍ ଅଛି। ଦେନ୍ ଆଗକୁ ଯଦି ବଢ଼ିବା, ଦେନ୍ କହିଲା ଦ ଟର୍ମ ୟୁଏନ୍, ଯେଉଁ ଏଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି UN, UN coined by the US President Franklin D Roosevelt. ଆଙ୍କ ନାଁରେ ୟୁଏନ୍ଟା ଆସିଥିଲା, ଠିକ୍ ଅଛି। ତାଙ୍କେ ତାହା ସେ ଡିନୋଟ୍ କରିଥିଲେ। And Secretary General of UN ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଠିକ୍ ଅଛି। କିଏ ହେଉଛନ୍ତି? ଆଣ୍ଟୋନିଓ ଗୁଟେରେସ୍, ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର ୟୁନାଇଟେଡ୍ ନେସନ୍ର କିଛି ବେସିକ୍ ଇନଫର୍ମେସନ୍। ଦେନ୍ ଆମେ ତାକୁ ଡିଭାଇଡ଼ କରିଦେଇଛୁ, ଯେମିତି ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସୁବିଧା ହେବ। ମୁଁ ଏବେ ଏ କ୍ଲାସ୍ଠୁ ଏବେ ମୁଁ ଆପଣଙ୍କୁ ଏ ପାର୍ଟରୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଯେ କିପରି କୋଶ୍ଚିନ୍ ଆସିପାରେ, ଆପଣ ମନ କେଉଁଠି ରଖିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ୟୁଏନ୍ ଅର୍ଗାନାଇଜେସନ୍ସ। ଫାର୍ଷ୍ଟ ଆଇଲା ୟୁଏନ୍ଡିପି, ଠିକ୍ ଅଛି। ୟୁଏନ୍ଡିପି ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ, ଠିକ୍ ଅଛି। ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ୟୁଏନ୍ଡିପିର ଫୁଲ୍ ଫର୍ମ। କେବେ ଫର୍ମେସନ୍ ହେଇଥିଲା? 22nd November 1965. Head ହେଉଛନ୍ତି ଆଚିମ୍ ଷ୍ଟେଇନର ଆଣ୍ଡ ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି, USA। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, କ'ଣ ଏ ଚାରିଟା ଯାକ ଇମ୍ପୋର୍ଟାଣ୍ଟ କି? ୟେସ୍, ଏ ଚାରିଟା ଯାକ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଫୁଲ୍ ଫର୍ମ ବି ମନେ ରଖିବା ପାଇଁ ପଡ଼ିବ, କେବେ ଫର୍ମେସନ୍, କେବେ ହେଡ଼୍, କେବେ ହେଡ଼କ୍ୱାର୍ଟର, ସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ବିଶେଷ କରି ଆ ଦେହରେ କିଛି ବିଶେଷ ନାହିଁ। ବିଶେଷ କରି ଆପଣ ଏତିକି ମନେ ରଖନ୍ତୁ ଯେ କି ଆ ଦେହରେ ଆପଣଙ୍କୁ କୌଣସି ଜିନିଷ ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ମିଳିବ ନାହିଁ। ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦିଆଯାଇଛି, ସେତିକି ସବୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯେମିତିକି ଆପଣଙ୍କୁ ଆର୍ଆଇ ଏକ୍ଜାମ୍ ଯଦି ଦେଇଥିବ, ଆର୍ଆଇ ଏକ୍ଜାମ୍ରେ ହେଡ଼କ୍ୱାର୍ଟର ବିଷୟରେ ପଚାରିଥିଲା ୟୁଏନ୍ ଅର୍ଗାନାଇଜେସନ୍ସର, ଠିକ୍ ଅଛି। ସେକେଣ୍ଡ ଯିବା ଆମେ UNEP, United Nation Environment Programme, ଠିକ୍ ଅଛି। United Nation Environment Programme. Then United Nation Environment ପ୍ରୋଗ୍ରାମର ହେଡ଼କ୍ୱାର୍ଟର ହେଉଛନ୍ତି Nairobi, Kenya. Formation 5th June 1972. Head and executive director ହେଉଛନ୍ତି ଇଞ୍ଜର ଆଣ୍ଡରସନ୍, ଠିକ୍ ଅଛି। ଦେନ୍ ଥାର୍ଡ଼ କ୍ୱେଶ୍ଚନକୁ ଯିବା, UNFPA, United Nations Populations Fund, ଠିକ୍ ଅଛି। ନ୍ୟୁୟର୍କ ସିଟି ହେଉଛି ଏହାର headquarter, USA। Formation date 1969. ତା ସହିତ ଆପଣଙ୍କର ହେଡ୍ ମିଳିଯିବେ, ହେଡ୍ ହେଉଛନ୍ତି ଡକ୍ଟର, ଠିକ୍ ଅଛି। ତ ହେଡ୍ ହେଉଛନ୍ତି ଆପଣଙ୍କର କିଏ? ଡକ୍ଟର ନତାଲିନ୍ କେନେରମ୍। ନେକ୍ସଟ ଆସିଲା UNHSP, United Nation Human Settlement Programme. Headquarter ହେଉଛି ନାଇରୋବି, କେନିଆ। ଏବେ କେନିଆର କ'ଣ ହେଉଥିଲା? ଏବେ କେନିଆର କେଉଁ ଜାଗାରେ ଆମେ କରିଥିଲେ? କେନିଆଟା ମନେ ପଡ଼ୁଛି? ଆ ପୂର୍ବରୁ UNHP, ସରି, କ୍ଷମା କରିବେ, UNEP, ଠିକ୍ ଅଛି। ୟୁଏନ୍ଇପିରେ ନାଇରୋବି, କେନିଆ ହେଇଥିଲା। ଏଇ ଜିନିଷ ସବୁ ମନେ ରଖନ୍ତୁ, ଯେଉଁଟା ଆପଣଙ୍କୁ ମୁଁ ଏବେ ପଏଣ୍ଟ ୱାଇଜ୍ କରି ଦେଖନ୍ତୁ, ଆପଣଙ୍କୁ ପିଡିଏଫ୍ଟା ଆମେ ଅଲ୍ ଓଭର ଯେତିକି ଓଡ଼ିଶା ଆସ୍ପିରାଣ୍ଟ ଦେଖୁଛନ୍ତି, ତାଙ୍କ ପାଇଁ ତିଆରି କରୁଛୁ। ତ ଆପଣଙ୍କ ପାଇଁ ମୁଁ ସୁବିଧା କରିଦେଉଛି ଏଇଟା, କାରଣ ଆପଣ ସବୁ ପଏଣ୍ଟ ଯେଉଁ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି। କେନିଆ ଲେଖିଦିଅନ୍ତୁ। ଏବେ କେନିଆର ଯେଉଁ ଆପଣ ନାଇରୋବି ଅଛି, ନାଇରୋବିରେ ଦୁଇଟା ୟୁଏନ୍ ଅର୍ଗାନାଇଜେସନ୍ସର ହେଡ୍ ଏବେ ଯାକ ମିଳିଲା ଆମକୁ। ଫାର୍ଷ୍ଟ ହେଉଛି ୟୁଏନ୍ United Nation Environment Programme, ଠିକ୍ ଅଛି, ଯେଉଁଟାକି ନାଇରୋବି, କେନିଆରେ ଅଛି। ତାର ଫର୍ମେସନ୍ 5 June 1972। Executive engineer Anderson ଅଛନ୍ତି। ନେକ୍ସଟ ଏବେ ଆମେ କ'ଣ ଦେଖିଲେ? UNHSP କ'ଣ? United Nation Human Settlement Programme, ଯେଉଁଟାକି ହେଡ଼କ୍ୱାର୍ଟର ନାଇରୋବି, କେନିଆ, 1978। ମିନି କ'ଣ ମାୟୁ ମୋହମ୍ମଦ ସରିଫ, ଠିକ୍ ଅଛି, ଏ ହେଉଛନ୍ତି ତାଙ୍କର ହେଡ୍। ଦେନ୍ ଆମେ ଦେଖିବା ୟୁନିସେଫ୍। ୟୁନିସେଫ୍ ବିଷୟରେ ତ ସବୁ ଜାଣିଥିବେ, ଅଲ୍ ଓଭର ୱାର୍ଲଡରେ ଜାଣିଛନ୍ତି UNICEF, United Nations Children's Fund, ଠିକ୍ ଅଛି। ତାର ହେଡ଼କ୍ୱାର୍ଟର ବି ସବୁ ଜାଣିଛନ୍ତି, ବହୁତ easy, New York City, USA। Formation 11 December 1946। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ, କାରଣ ୟୁନିସେଫ୍ ବିଷୟରେ ବହୁତ ସାରା କୋଶ୍ଚିନ୍ ପଚାରିଥାଏ। ହେଡ଼କ୍ୱାର୍ଟର ଅଲମୋଷ୍ଟ ସମସ୍ତଙ୍କୁ ଜଣାଥିବ, ଫିର୍ ବି ବେଳେବେଳେ ପଚାରିଦିଏ। ମାତ୍ର ଫର୍ମେସନ୍ ଡେଟ୍ଟା ଆଉ ତାର ହେଡ଼୍ ଯିଏ ଅଛନ୍ତି, ହେଡ଼୍ କିଏ ଅଛନ୍ତି ଆପଣଙ୍କର? ହେଡ଼୍ ଅଛନ୍ତି ହେନରିଟ୍ ହେଚ୍ ଫୋର୍ସ, ତାଙ୍କର ବିଷୟରେ ପଚାରିଥାଏ। ଦେନ୍ ଆଇଲା WFP, World Food Programme। World Food Programme ତ ଆପଣଙ୍କ ହେଉଛି ରୋମ୍, ଇଟଲି, ଠିକ୍ ଅଛି। ଆହୁରି ଗୋଟେ କଥା କହୁଛି ଏଠି, ଆପଣଙ୍କର ଟ୍ରିକ୍ ହେଉଛି, ଯେତେବେଳେ ଆପଣଙ୍କର ଫୁଡ଼୍ ଆସୁଛି, ଫୁଡ଼୍ ଉପରେ ଟପିକ୍ଟି ଆସୁଛି, ତ ସେତେବେଳେ ଆପଣ ଏତିକି ଜିନିଷ ମାଇଣ୍ଡରେ ରଖିଦିଅନ୍ତୁ, ତାହାର ଅଲମୋଷ୍ଟ 99% ତାର ହେଡ଼କ୍ୱାର୍ଟରଟା ଆପଣଙ୍କର ଇଟଲିରେ ଥିବ। କେମିତି ମନେ ରଖିପାରିବେ? ଖାଇବା, ଫୁଡ଼୍, ଖାଦ୍ୟ, ଯେମିତି ଆପଣ ଇଟଲି ଗୋଟେ ଫୁଡ଼୍ ନା, ଖାଇବା ଫୁଡ଼୍, ଯେମିତି ଫାଷ୍ଟ ଫୁଡ଼୍ ଆମେ ଖାଉଛୁ, ଟିଫିନ୍, ଇଟଲି, ପୁରୀ, ବରା, ଯେଉଁଟା ବି, ଠିକ୍ ଅଛି। ତ ଆପଣ ଏତିକି ମନେ ରଖନ୍ତୁ, ଯଦି ଫୁଡ଼୍ ଉପରେ କିଛି ପ୍ରୋଗ୍ରାମ୍ ଆସେ, ଯେମିତି ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ଆସିଲା, ଯେଉଁଟାକି ଆପଣଙ୍କ ରୋମ୍, ଇଟଲିରେ ଅଛି, ସେତିକି ହେଡ଼କ୍ୱାର୍ଟର ମୁଁ ଆପଣଙ୍କୁ ଏତିକି ଟ୍ରିକ୍ଟି କହିପାରିବି। ବାକି ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଆପଣ ମନେ ରଖିପାରିବେ। ଫର୍ମେସନ୍ ଡେଟ୍ ହେଉଛି 1961, 19 December। Head ହେଉଛନ୍ତି ଡେଭିଡ୍ ବେସିଲି, ଠିକ୍ ଅଛି, ଡେଭିଡ୍ ବେସିଲି। କେମିତି ଆପଣ ମନେ ରଖିପାରିବେ? ଡେଭିଡ୍ ବେସିଲି, ବିସ୍ଲେରୀ, ବେସିଲି, ଏମିତି ମନେ ରଖିପାରିବେ। ଆପଣଙ୍କର ଫୁଡ଼୍ ଉପରେ ଆସିଲା WFP, World Food Programme, ଠିକ୍ ଅଛି, ଜାଣିପାରିଲେ। ଆହୁରି ଗୋଟେ କ'ଣ ଗୋଟେ ଟ୍ରିକ୍ ଆପଣ ଜାଣିପାରିଥିବେ ବୋଧେ ମୁଁ ଆଶା କରୁଛି। ଯେତିକି ଆପଣ ଦେଖନ୍ତୁ, ଏଠି ଦେଖିଲେ କ'ଣ ୟୁନିସେଫ୍, UNHP, ଠିକ୍ ଅଛି, ଦେନ୍ ଆସିଲା UNFPA, ଯେଉଁଟା ବି UN ଲାଗୁଛି ଆପଣଙ୍କର, ଯଦି UN ଆସିଲା, ଦେନ୍ ଆପଣ ସେଠି ମାଇଣ୍ଡ ଅଟୋମେଟିକ୍ ଆସିବା କଥା ୟୁନାଇଟେଡ୍ ନେସନ୍ ସେଟା। ଆଉ ଫୁଡ଼ର ଆସିଲେ ଅଲମୋଷ୍ଟ 99% ହେଉଛି ଇଟଲିର ରୋମ୍ର, ଠିକ୍ ଅଛି। ତ ଚାଲନ୍ତୁ, ଆମ ଆପଣଙ୍କୁ ଆଗକୁ ବି ମୁଁ ବହୁତ ସାରା ଏକ୍ଜାମ୍ପଲ୍ ଦେଖେଇବି ଫୁଡ଼୍ ଉପରର। ଦେନ୍ ଥାର୍ଡ଼ ପାର୍ଟ ହେଉଛି ଆପଣଙ୍କର UN specialised organisation. Specialised କରାହେଇଛି କିଛି ପର୍ଟିକୁଲାର କାମ ପାଇଁ କି ସ୍ପେଶାଲାଇଜେସନ୍ କରେ। ଦେଖିବା କ'ଣ କ'ଣ ଅଛି। FAO, Food and Agriculture Organization। ଦେଖନ୍ତୁ, ପୁଣି ଥରେ ଫୁଡ଼ର ଆସିଲା। ଫୁଡ଼ର ଆସିଲେ ହେଡ଼କ୍ୱାର୍ଟର ଦେଖନ୍ତୁ ଆପଣଙ୍କ ରୋମ୍, ଇଟଲି। ଆପଣଙ୍କୁ ମୁଁ କହିଲି, ଆପଣ ଦେଖନ୍ତୁ, ତାପରେ ମୋ ଟ୍ରିକ୍ ଯଦି ଭଲ ଲାଗୁଛି ଦେନ୍ ଆପଣ କରନ୍ତୁ, ଠିକ୍ ଅଛି। ଫୁଡ଼୍ ଆସିଲା ମାନେ ରୋମ୍, ଇଟଲି। ଦେଖନ୍ତୁ, FAO କ'ଣ ଆସିଲା? Food and Agriculture Organization। Formation ହେଇଥିଲା 16 October 1945। Director General ହେଉଛନ୍ତି Q U Dongia and headquarter ହେଉଛି ରୋମ୍, ଇଟଲି, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଯିବା ICAO, International Civil Aviation Organization। Headquarter ହେଉଛି ମଣ୍ଟ୍ରିଆଲ, କାନାଡ଼ା। ଫର୍ମେସନ୍ ହେଉଛନ୍ତି 4th April 1947। Head ହେଉଛନ୍ତି ମିଷ୍ଟର ଜୁଆନ୍ କାର୍ଲୋସ୍ ସାଲାଜ, ଠିକ୍ ଅଛି। ସେକେଣ୍ଡ ଯିବା ଆମେ International Fund for Agricultural Development, IFAD, ଠିକ୍ ଅଛି। ହେଡ଼କ୍ୱାର୍ଟର ହେଉଛନ୍ତି ରୋମ୍, ଇଟଲି। ଦେଖ, ଏଠି ମୁଁ କହିଲି ଫୁଡ୍ ରିଲେଟେଡ୍, ଏଗ୍ରିକଲଚର ବି ଫୁଡ୍ ରିଲେଟେଡ୍। ଫୁଡ୍ ରିଲେଟେଡ୍ ଆସିଲା ମାନେ ତାର ହେଡ଼କ୍ୱାର୍ଟର ହେଉଛନ୍ତି Rome, Italy. Formation 5th December 1977। President Gilbert Houngbo, ଠିକ୍ ଅଛି, ଗିଲବର୍ଟ ହଙ୍ଗବୋ, ଠିକ୍ ଅଛି। ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ କଥା କହିବି। ବହୁତ ସାରା ପିଲା ଅଛନ୍ତି, କ୍ଲାସ୍ ଷ୍ଟାର୍ଟିଂରୁ ଦେଖିକି ଲାଇକ୍ ମାରୁଛନ୍ତି, ଡିସଲାଇକ୍ ମାରୁଛନ୍ତି, ୱାଟ୍ ଯେଉଁଟା ବି ତାଙ୍କୁ ଭଲ ଲାଗୁଛି। PDF ତ ମିଳିଯାଉଛି। ବହୁତ ସାରା ଲୋକର ମନ ଥିବ ଯେ କି ତ PDF ତ ମିଳିଯାଉଛି, ଦେନ୍ ଆମେ କ୍ଲାସ୍ ଆଟେଣ୍ଡ କରିବା କାହିଁକି, PDF download କରିଦେଇକି ଦେଖିହେବ। ସିଓର, ଆପଣ PDF download କରି ଦେଖିପାରିବେ, ମାତ୍ର PDFରେ ଆପଣଙ୍କୁ ସବୁ ଯାକ ପଢ଼ିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରୁଛି ଯେ କି ଏମିତି କଲେ ହେବ, ଏ ଟପିକ୍ଟା ଏଇ ଜାଗାରେ ଆସିଥିଲା। ଏବେ ଯେମିତି ୟୁନିସେଫ୍ର ମୁଁ ପଚାରିଲି ଆପଣଙ୍କୁ, ଫୁଡ଼ର ଯେମିତି ଆପଣ କହିଲେ, ଫୁଡ଼ର ଯଦି ଯେକୌଣସି ଆପଣ ଫୁଲ୍ ଫର୍ମ ଦେଖୁଛନ୍ତି, ଦେନ୍ ତାର ଯଦି ହେଡ଼କ୍ୱାର୍ଟର ପଚାରୁଛି, ଦେନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ସେଟା ଅଧିକାଂଶ ଇଟଲିରେ ଥାଉଛି। ଏସବୁ ଜିନିଷ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ PDFରେ ମିଳିବନି। PDFରେ କେବଳ ଆପଣଙ୍କୁ ଫୁଲ୍ ଫର୍ମ ମିଳିଯିବ, ଜିନିଷ ସବୁ ମିଳିଯିବ, ଠିକ୍ ଅଛି। ତ ତେଣୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆହୁରି ବହୁତ ସାରା ପିଲାଙ୍କୁ କହୁଛି ଯେ ଦେଖୁଛନ୍ତି ଆପଣ କ୍ଲାସ୍ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟ୍ୟାକ୍ସ ପଡ଼ୁନି, ଆପଣ ଫ୍ରି ଅଫ୍ କଷ୍ଟ। କିଛି ମାନେ ଆପଣଙ୍କର କିଛି ଅସୁବିଧା ହେଇଯାଉନି ସବସ୍କ୍ରାଇବ୍ କଲେ, କି ଆପଣଙ୍କ କିଛି ପର୍ସନାଲ୍ ଡାଟା ଲିକ୍ ହେଇଯାଉନି କି ପବ୍ଲିକ୍ ହେଇଯାଉନି। ଆପଣ ନର୍ମାଲି ସବସ୍କ୍ରାଇବ୍ ପ୍ଲିଜ୍ କରିପାରିବେ ସପୋର୍ଟ ହିସାବରେ। ଠିକ୍ ଅଛି। ଆହୁରି ଗୋଟେ କଥା, ଯଦି ବି ଆପଣ ଆମର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏ ପିଡିଏଫ୍ରେ ବି ମେନସନ୍ କରାଯାଇଛି, ଯେଉଁ ଏ ଲେଖା ଅଛି aim to success 98, ଏଇଟା ହେଉଛି ଆମର ଇନଷ୍ଟାଗ୍ରାମ ଆଇଡ଼ି, ଯେଉଁଠିକି ଆମେ କୁଇଜ୍ କମ୍ପିଟିସନ୍ ବି କରୁଛୁ ଆପଣ ଟପିକ୍ ରିଲେଟେଡ଼୍। ଆପଣ ଏଠି କ୍ଲାସ୍ ଦେଖନ୍ତୁ, ସେଠି ଯାଇକି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ହିଁ ଲାଭ ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣ ଏସବୁ କଥା ଶୁଣି ଆପଣ ନିଶ୍ଚିତ ଫଲୋ କରିବେ। ଦେନ୍ ଆସିଲା ଏଗ୍ରିକଲଚର ଉପରେ ସରିଥିଲା। ନେକ୍ସଟ ଆସିଲା ILO। ILO ଆସିଲା International Labour Organization, Geneva, Switzerland. Formation ହେଉଛି 29 October 1990। Then head ହେଉଛନ୍ତି ଗାଏ ରାଇଡର। ଦେନ୍ ଆସିଲା WHO। ଏଇଟା ତ ସବୁ ବହୁତ ସାରା ଲୋକ ଜାଣିଥିବେ, WHO, World Health Organization। ବର୍ତ୍ତମାନ ତ ଟ୍ରେଣ୍ଡିଂ ଚାଲିଛି କରୋନାର, କୋଭିଡ଼। ଠିକ୍ ଅଛି, ତ ସେମିତି ହେଡ଼କ୍ୱାର୍ଟର ହେଉଛନ୍ତି ଜେନେଭା, ସୁଇଜରଲ୍ୟାଣ୍ଡ। ଫର୍ମେସନ୍ ହେଉଛି 9th April, 7th April 1948। Tedros Adhanom Ghebreyesus, ଯଦି କିଛି ପ୍ରୋନାଉନ୍ସିଏସନ୍ ଭୁଲ ହେଇଥିବ ପ୍ଲିଜ୍ କ୍ଷମା କରିବେ। ଠିକ୍ ଅଛି, ଦେନ୍ ଆମେ ଯିବା ୟୁନେସ୍କୋ। ୟୁନେସ୍କୋ, ଯେଉଁମାନେ ୟୁନେସ୍କୋ ହେରିଟେଜ୍ ସାଇଟ୍ ଜାଣିଥିବେ, ହେରିଟେଜ୍ ସାଇଟ୍ ସେଗୁଡ଼ା ସବୁ କରେ କଲଚରାଲ ଉପରେ। United Nation Educational Scientific and Cultural Organization, headquarter ହେଉଛି ପ୍ୟାରିସ୍, ଫ୍ରାନ୍ସ। ଫର୍ମେସନ୍ ଡେଟ୍ ହେଉଛି 4th November 1945 and director general ହେଉଛନ୍ତି ଔଡରି ଏଜୋଲି, ଔଡରି ଏଜୋଲି। ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ବଢ଼ିବା। International Maritime Organization, IMO, headquarter ହେଉଛି ଲଣ୍ଡନ, UK, United Kingdom, Uttarakhand ନା, United Kingdom. Formation 7th March, 17th March 1948 and head ହେଉଛନ୍ତି କିଟାକ୍ ଲିମ୍। ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ବଢ଼ିବା, ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF, ଯେଉଁଟାକି ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। Formation ହେଉଛି 27 December 1945। Head ହେଉଛନ୍ତି ଖ୍ରୀଷ୍ଟିଲିନା ଜୋର୍ଜିଭା। ଠିକ୍ ଅଛି, ଖ୍ରୀଷ୍ଟିଲିନା ଜର୍ଜିଭା। ନେକ୍ସଟ ହେଉଛି ITU, International Telecommunication Union, headquarter Geneva, Switzerland. Formation 17th May 1865। Houlin Zhao ହେଉଛନ୍ତି ହେଡ୍ ହେଉଛନ୍ତି ଆପଣ। ଠିକ୍ ଅଛି, ତ ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଇନଫର୍ମେଟିଭ୍, ବହୁତ ଭଲ ଲାଗିବା ଦରକାର। ଆପଣ କ୍ଲାସ୍ ଏଣ୍ଡ ଯାଏଁ ଦେଖିବା ଦରକାର, କାରଣ ଏସବୁ ଜିନିଷ ଆପଣଙ୍କୁ ଓଡ଼ିଶାର OSSSC ହଉ, OSSC, ASO କିମ୍ବା ଆପଣ ରେଲବାଇ, SSC ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଏହା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଭରଗ୍ରିନ୍ ଟପିକ୍ ଆପଣ କହିପାରିବେ। ଠିକ୍ ଅଛି, ତ ତେଣୁ ପ୍ଲିଜ୍ ମିସ୍ କରନ୍ତୁନି କ୍ଲାସ୍ ଗୁଡ଼ାକ। ନେକ୍ସଟ ହେଲା UNIDO, United Nations Industrial Development Organization। ଠିକ୍ ଅଛି, ହେଡ଼କ୍ୱାର୍ଟର ହେଉଛନ୍ତି Vienna, Austria. Formation 17th November 1966। Head ହେଉଛନ୍ତି ଲି ୟଙ୍ଗ। ଠିକ୍ ଅଛି, ଲି ୟଙ୍ଗ ହେଉଛନ୍ତି ତାର ହେଡ୍। ଦେନ୍ ଆସିଲା UNWTO। କ'ଣ? United Nations World Tourism Organization, headquarter Madrid, Spain. ଯେଉଁମାନେ ଫୁଟବଲ ଦେଖୁଛନ୍ତି, ବର୍ତ୍ତମାନ ମାଡ୍ରିଡରେ ସ୍ପେନ୍ରେ କିଏ ଅଛନ୍ତି? ସ୍ପେନ୍ରେ ଅଛି କି ରିଏଲ୍ ମାଡ୍ରିଡ କିଏ? ଯଦି ଜାଣିଛନ୍ତି ଦେନ୍ ଆପଣ କମେଣ୍ଟ କରନ୍ତୁ। ଫର୍ମେସନ୍ ହେଉଛନ୍ତି 1st November 1974। Head ହେଉଛନ୍ତି ଜୁରବ ପୋଲୋକିସାଲୁ। ଠିକ୍ ଅଛି, ଦେନ୍ ଆଇଲା next UPU, the Universal Postal Union, headquarter Bern, Switzerland. Formation 1967, 14 July। Head Bashir Abdirahman Hussein. ଠିକ୍ ଅଛି, ନେକ୍ସଟ ୱିପୋ। ୱିପୋ ହେଉଛି the World Intellectual Property Organization, headquarter Geneva, Switzerland. Formation 14 July 1976, 67, sorry. Head ହେଉଛନ୍ତି ଡେରେନ୍ ଟାଙ୍ଗ। WMO next, the World Meteorological Organization, headquarter Geneva, Switzerland. Formation date 23 March 1950। Head ହେଉଛନ୍ତି ପେଟ୍ରି ଟେଲରସ୍। ଠିକ୍ ଅଛି, ଏଠି ଦେଖନ୍ତୁ ବହୁତ ସାରା ଜିନିଷରେ ଆପଣଙ୍କୁ କ'ଣ ମିଳିବ? ଇଟଲି ମିଳିବ, ନହେଲେ ସୁଇଜରଲ୍ୟାଣ୍ଡ, ନ୍ୟୁୟର୍କ, ଏସବୁ ଜିନିଷ। ଆପଣ ଭାବିବେ ଯଦି ହଁ ଯେକୌଣସି ଜିନିଷ ବି ମାରିଦେଲେ ହେବ, ଭାଇ ଟୁକା ମାରିଲେ ଏକ୍ଜାମ୍ କେବେ ହେଲେ କ୍ରାକ୍ ହେବନି। ଆପଣଙ୍କୁ କ୍ଲାସ୍ ଦେଖିବା ପାଇଁ ପଡ଼ିବ, ସେଥିପ୍ରତି ମେହନତ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ସେ ଫଳଟା ମିଳିବ। ଠିକ୍ ଅଛି, ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ହେଉଛି ୱାସିଂଟନ DC, USA।
Formation July 1944, President David R Malpass। ଏଇଟା ବହୁତ ଫେମସ୍ ନା, ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା ଆମେ। ଫୋର୍ଥ ହେଉଛି ୟୁଏନ୍ ରିଲେଟେଡ୍ ଅର୍ଗାନାଇଜେସନ୍, ୟୁଏନ୍ ସହିତ ରିଲେଟ୍ ହେଇଥିବ କିଛି। ଏବେ ଆମେ ଇମ୍ପୋର୍ଟାଣ୍ଟ ସ୍ପେଶାଲାଇଜ୍ ଜାଣିଲେ, ଏବେ ରିଲେଟେଡ୍ କହିଲା CTBTO, Comprehensive Nuclear Test Ban Treaty Organization, headquarter ହେଉଛି Vienna, Austria, formation 19 November 1996, head ହେଉଛନ୍ତି ଲେସିନୋ ଜେର୍ବୋ। ଦେନ୍ ନେକ୍ସଟକୁ ଗଲେ ଆମେ ଜାଣିବା IAEA, International Atomic Energy Agency, Vienna, Austria, formation 29 July 1957, head ହେଉଛନ୍ତି ରାଫେଲ ଗ୍ରୋସି। ନେକ୍ସଟ ହେଉଛି IOM, International Organization of Migration, headquarter Geneva, Switzerland again, formation date 1951, head ହେଉଛନ୍ତି ଆଣ୍ଟୋନିଓ ଭିଟ୍ରିନୋ। ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ଯିବା, ହେଉଛନ୍ତି OPCW, Organization for Prohibition of Chemical Weapon, headquarter The Hague, Netherland, formation 29 April 1997, head ହେଉଛନ୍ତି ଫର୍ଣ୍ଣାଣ୍ଡୋ ଏରାଇସ୍। ଠିକ୍ ଅଛି। ନେକ୍ସଟକୁ ଆମେ ଆଗକୁ ବଢ଼ିବା। ନେକ୍ସଟ ହେଉଛି ଆପଣଙ୍କର UNFCC, United Nation Framework Convention on Climate Change। Climate change ଉପରେ ବର୍ତ୍ତମାନ ବହୁତ ଟପିକ୍ ଚାଲିଛି ଇଣ୍ଡିଆରେ ବି, ମାନେ ୟୁନିୟନ ୟୁଏନ୍ ଉପରେ ବି ବହୁତ। Bonn, Germany, formation 1944 July, head ହେଉଛନ୍ତି ପେଟ୍ରିକା ଏସ୍ପିନୋଜା। And last, World Trade Organization, Geneva, Switzerland, formation date 1st July, 1st January 1995, head ହେଉଛନ୍ତି ନଗୋଜି ଓକୋନୋଜା ଇୱେଲା। ଆଣ୍ଡ ଏଟା ଇମ୍ପୋର୍ଟାଣ୍ଟ ହେଉଛି ଏଠି ଯେ କି she is the first woman and first African to hold this post। ଇଏ ଯେଉଁ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ହେଡ୍ ହେଉଛନ୍ତି ନଗୋଜି ଓକୋଞ୍ଜୋ ଇୱେଲା, ଯଦି ପ୍ରୋନାଉନ୍ସିଏସନ୍ ଭୁଲ ଥିବ ପୁଣି ଆଗେନ୍ କହୁଛି, କ୍ଷମା କରିବେ। ଏ ଯେଉଁ ହେଡ୍ ଅଛନ୍ତି ଯେଉଁ, ତାକୁ ହେଉଛନ୍ତି first women and first African ଯିଏକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ସର ହେଡ୍ ଅଛନ୍ତି। ଠିକ୍ ଅଛି। ତ ଆଶା କରୁଛି ଆଜିର କ୍ଲାସ୍ଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଠିକ୍ ଅଛି। ତ କ୍ଲାସ୍ଟି ଆପଣଙ୍କର ପାଖାପାଖି 20-25 ମିନିଟ୍ର ହେଇଯାଇଥିବ। ତ ତେଣୁ ମୁଁ ଆଶା କରୁଛି ଯେ କି କ୍ଲାସ୍ ଦେଖନ୍ତୁ ଏଣ୍ଡ ଯାଏଁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁ ଲୋକମାନେ ଦେଖୁଛନ୍ତି, ଯେଉଁ ଭାଇ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆମକୁ। ଆପଣଙ୍କ ସପୋର୍ଟରେ ହିଁ ଆମକୁ ମୋଟିଭେଟ୍ ମିଳିବ। ଆମ କଣ୍ଟେଣ୍ଟ ଆପଣଙ୍କ ପାଖରେ ରିଚ୍ ହେଉଛି, ଆମେ ଆହୁରି ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ରଖିବା। ତ ପ୍ଲିଜ୍ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ୟୁଏନ୍ ଅର୍ଗାନାଇଜେସନ୍ ରିଲେଟେଡ୍ କୋଶ୍ଚିନ୍ ଆମେ କରିବା, ଯେମିତି ଡ୍ୟାମ୍ରେ କରିଥିଲେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଦେଖିନାହାନ୍ତି ଡ୍ୟାମ୍ସକୁ, ଡ୍ୟାମ୍ସ କ୍ଲାସ୍ ଦେଖିନାହାନ୍ତି, ଦେନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ମିଶିବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।